ଜୟ ହିନ୍ଦ ଫ୍ରେଣ୍ଡସ୍। ମିସାଇଲ ଟେକ୍ନୋଲୋଜି ମାମଲାରେ ଡିଆରଡିଓର ଯେତେ ପ୍ରଶଂସା କରାଯିବ, ସେତେ କମ୍ ହେବ। ଆଜି ଆମ ଭାରତରେ ସବସୋନିକ, ସୁପରସୋନିକ ଏବଂ ହାଇପରସୋନିକ ମିସାଇଲ ଠାରୁ ଆରମ୍ଭ କରି ସର୍ଟ ରେଞ୍ଜ ଏବଂ ଲଙ୍ଗ ରେଞ୍ଜର ନ୍ୟୁକ୍ଲିୟର ଆଟାକ୍ ବାଲିଷ୍ଟିକ ମିସାଇଲ ସେବାରେ ରହିଛି, ଯାହା ଫଳରେ ଭାରତୀୟ ମିସାଇଲର ନାମ ଶୁଣିବା ମାତ୍ରେ ପଡ଼ୋଶୀ ଶତ୍ରୁ ଦେଶମାନେ ଭୟରେ ଥରହର ହୋଇଥାନ୍ତି। ଏହା ବ୍ୟତୀତ ଆମ ଭାରତରେ ବିଭିନ୍ନ ପ୍ରକାର air to air missile, air to ground missile, surface to air missile ଏବଂ surface to surface attack missile ସେବାରେ ରହିଛି। ଆଜିର ଭିଡିଓରେ ସର୍ଫେସ୍ ଟୁ ସର୍ଫେସ୍ ଆଟାକ୍ କରିପାରୁଥିବା ପ୍ରଳୟ ବାଲିଷ୍ଟିକ ମିସାଇଲର ଲାଟେଷ୍ଟ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ପ୍ରଳୟ ଏକ କ୍ୱାସି ବାଲିଷ୍ଟିକ ମିସାଇଲ ଅଟେ ଏବଂ ଟର୍ମିନାଲ ଫେଜରେ ମଧ୍ୟ ମ୍ୟାନୁଭର କରିଥାଏ। ଏହା ଏମିତି ଏକ ମିସାଇଲ ଅଟେ, ଯାହାକି ଶତ୍ରୁ ଦେଶର ରାଡାର ସିଷ୍ଟମ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଅତି ସହଜରେ ଚକମା ଦେଇପାରେ। ପ୍ରଳୟ ବାଲିଷ୍ଟିକ ମିସାଇଲ 150ରୁ 500 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। ନାମରୁ ଆପଣମାନେ ଜାଣିପାରୁଥିବେ, ଏହା ଶତ୍ରୁ ଦେଶ ଉପରେ ଏମିତି ପ୍ରଳୟ ସୃଷ୍ଟି କରିବାରେ ସମର୍ଥ ଅଟେ, ଯାହାକି ବର୍ତ୍ତମାନ ସମୟରେ ଦୁଇ ଶତ୍ରୁ ଦେଶ ନିକଟରେ କୌଣସି ଏୟାର ଡିଫେନ୍ସ ସିଷ୍ଟମ ଉପଲବ୍ଧ ନାହିଁ ଏହି ମିସାଇଲକୁ ରୋକିବା ପାଇଁ। ଆପଣମାନେ ଜାଣିଥିବେ, ଆର୍ମେନିଆ ଏହି ମିସାଇଲକୁ କିଣିବା ପାଇଁ ଅନେକ ଦିନରୁ ପ୍ରୟାସ କରି ଆସୁଛି। ଏହାର କାରଣ ହେଲା, ଅଜରବାଇଜାନର ଇସ୍ରାଏଲି ଓରିଜିନର ଲୋରା ମିସାଇଲ ଆର୍ମେନିଆ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏହାକୁ କାଉଣ୍ଟର କରିବା ପାଇଁ ଆର୍ମେନିଆ ଲଗାତାର ଆମ ଭାରତ ସହିତ ବାର୍ତ୍ତାଳାପ କରି ଆସୁଥିଲା। ରିସେଣ୍ଟଲି ରିପବ୍ଲିକ ଡେରେ ଆର୍ମେନିଆର ରାଜଦୂତଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା। ରିପୋର୍ଟ ମୁତାବକ, ଆର୍ମେନିଆର ରାଜଦୂତଙ୍କ ତରଫରୁ ପ୍ରଳୟ ବାଲିଷ୍ଟିକ ମିସାଇଲକୁ ପ୍ୟାରେଡରେ ଦେଖିବା ପରେ ଆମ ଭାରତକୁ ପ୍ରଳୟ ମିସାଇଲର ଅଫିସିଆଲ ଡିମାଣ୍ଡ କରାଯାଇଛି। ଏହାକୁ ନେଇ ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। କୁହାଯାଉଛି, ଡିଆରଡିଓ ଦ୍ୱାରା ପ୍ରଳୟ ବାଲିଷ୍ଟିକ ମିସାଇଲର ଏକ ଏକ୍ସପୋର୍ଟ ଭାରିଆଣ୍ଟ ଉପରେ ମଧ୍ୟ କାମ କରାଯାଉଛି, ଯାହାକି 290 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିବ। ତେବେ ଆସନ୍ତୁ ଜାଣିନେବା ପ୍ରଳୟ ବାଲିଷ୍ଟିକ ମିସାଇଲର କିଛି ଖାସ ତଥ୍ୟ। ପ୍ରଳୟ ବାଲିଷ୍ଟିକ ମିସାଇଲ ଏକ surface to surface short range ballistic missile ଅଟେ। ଏହାକୁ ପ୍ରହାର, ପୃଥିବୀ 1 ଏବଂ ପୃଥିବୀ 2 ମିସାଇଲର ଟେକ୍ନୋଲୋଜିକୁ ବେସ୍ କରି ତିଆରି କରାଯାଇଛି। ଏହାକୁ ଶତ୍ରୁ ଦେଶର ବଙ୍କର, ମିଲିଟାରୀ ବେସ୍, ଅସ୍ତ୍ରାଗାର, ଡିପୋ ଆଦିକୁ ନଷ୍ଟ କରିବା ପାଇଁ ଡିଜାଇନ କରାଯାଇଛି। ଡିଆରଡିଓ ଦ୍ୱାରା ପ୍ରଳୟ ବାଲିଷ୍ଟିକ ମିସାଇଲରେ ଲାଟେଷ୍ଟ ଟେକ୍ନୋଲୋଜି ୟୁଜ୍ କରାଯାଇଛି। ପ୍ରଳୟ ବାଲିଷ୍ଟିକ ମିସାଇଲର ଓଜନ 5 ଟନ୍ ଅଟେ। ପୂର୍ବରୁ କହିଛି, ଏହି ମିସାଇଲର ରେଞ୍ଜ 150ରୁ 500 କିଲୋମିଟର ଅଟେ। ଏହି ମିସାଇଲରେ 500 କିଲୋଗ୍ରାମରୁ 1000 କିଲୋଗ୍ରାମର ୱାରହେଡକୁ ଲଗାଯାଇପାରେ। ଯେତେ ଅଧିକ ୱାରହେଡ ଏହି ମିସାଇଲରେ ଲଗାଯିବ, ସେତେ କମ ରେଞ୍ଜ ପ୍ରୋଭାଇଡ କରିଥାଏ ଏବଂ ଯେତେ କମ ୱାରହେଡ ଲଗାଯିବ, ସେତେ ଅଧିକ ରେଞ୍ଜ ପ୍ରୋଭାଇଡ କରିଥାଏ। ଏହି ମିସାଇଲର ଏକ୍ୟୁରେସି 10 ମିଟର ଅଟେ। ଅର୍ଥାତ୍ ପ୍ରଳୟ ବାଲିଷ୍ଟିକ ମିସାଇଲକୁ ଯାହା ବି ଟାର୍ଗେଟ ଦିଆଯାଏ, ସେତେବେଳେ 10 ମିଟର ପରିଧିରେ ହିଁ ମିସାଇଲ ବ୍ଲାଷ୍ଟ ହୋଇଥାଏ। ଏହି ମିସାଇଲର ଲମ୍ବ 7.5 ମିଟରରୁ 11 ମିଟର ଏବଂ ଗୋଲେଇ 420 ମିଲିମିଟର ଅଟେ। ଏହା ଟର୍ମିନାଲ ଫେଜରେ 1.6 ମ୍ୟାକ୍ ସ୍ପିଡରେ ଟାର୍ଗେଟ ଉପରେ ବିଧ୍ୱଂସକାରୀ ତାଣ୍ଡବ କରିଥାଏ। ପ୍ରଳୟ ବାଲିଷ୍ଟିକ ମିସାଇଲକୁ 12x12 Ashok ଲେଲାଣ୍ଡରୁ ଫାୟାର କରାଯାଏ। ଏହି ସମୟରେ ଡିଆରଡିଓ 290 କିଲୋମିଟର ରେଞ୍ଜର ମିସାଇଲ ଉପରେ କାମ କରୁଛି, ଯାହାକି ପ୍ରଳୟ ମିସାଇଲର ଏକ୍ସପୋର୍ଟ ଭର୍ଜନ ହେବ। ଏହାକୁ ଆର୍ମେନିଆ ସହିତ ଆମ ଭାରତର ଫ୍ରେଣ୍ଡଲି କଣ୍ଟ୍ରିକୁ ମଧ୍ୟ ଏକ୍ସପୋର୍ଟ କରାଯିବ। ଆଶା କରାଯାଉଛି, ଆଗାମୀ ଦିନରେ ଖୁବ୍ ଶୀଘ୍ର ଆର୍ମେନିଆ ଏବଂ ଆମ ଭାରତ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ପ୍ରଳୟ ବାଲିଷ୍ଟିକ ମିସାଇଲକୁ ଏକ୍ସପୋର୍ଟ କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.